ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଏମାନେ କିଏ ଯାଉଛନ୍ତି ଆମ ଘରୁ ବାହାରିକି। ଶାଶୁ ଶ୍ୱଶୁର ଜାଣିପାରୁଥିବେ, ଆସିଥିଲେ ତ ଆଜି ରିଟର୍ଣ୍ଣ ତାଙ୍କ ଘରକୁ ଯାଉଛନ୍ତି। କିଛି ଦିନ ରହିଲେ ଆମ ଘରେ, ଛୁଆମାନଙ୍କ ସାଙ୍ଗରେ ମସ୍ତି କଲେ, ମଜା କଲେ, ଆମକୁ ବହୁତ ଭଲ ଲାଗିଲା। ତାଙ୍କେ ଆଜି ବାହାରିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତ ସେମାନଙ୍କର ଲଗେଜ୍ ଆଉ ସବୁକିଛି ପ୍ରସ୍ତୁତ ହେଇକି ଅଛି। ତାଙ୍କୁ ଏବେ ଆମେ ଛାଡ଼ିଯିବୁ ବସଷ୍ଟାଣ୍ଡ। ଛୋଟ ଛୋଟ ଛୁଆମାନେ ବାହାରିଛନ୍ତି ଆମ ସାଙ୍ଗରେ। ଶାଶୁ ମାତା ସବୁ ପ୍ରକାର ଫୁଲ ନେଉଛନ୍ତି, ଫୁଲ ଗଛ ନେଉଛନ୍ତି। ଏବଂ ଦେଖନ୍ତୁ ପୁଅ ବି ଯିବ, ସିଏ ବି ରେଡ଼ି। ସବୁ ସାମାନ ପ୍ୟାକ୍ ହେଇଗଲା ଗାଡ଼ିରେ। ଏବେ ତାଙ୍କୁ ଛାଡ଼ିଯିବୁ ବସଷ୍ଟାଣ୍ଡ। ଦେଖନ୍ତୁ, ଛାଡ଼ିଯିବା ଆମେ ବସଷ୍ଟାଣ୍ଡ। ଗାଡ଼ି ବାହାର କରିବା। ପହଞ୍ଚିଲୁ ବର୍ତ୍ତମାନ ବସଷ୍ଟାଣ୍ଡରେ। ସୁନା ବହୁତ ଦୁଃଖୀ ଅଛି ଜଣାପଡ଼ୁଛି, କାରଣ ଶାଶୁ ମାତା ଛାଡ଼ିକି ଯାଉଛନ୍ତି, ତାଙ୍କ ମା ତାଙ୍କୁ ଛାଡ଼ିକି ଯାଉଛନ୍ତି ଆଜି। ତ ନିଶ୍ଚୟ ଦୁଃଖ ଲାଗିବ, କଷ୍ଟ ବି ଲାଗିବ। ହେଲେ କ'ଣ କରିବା, ତାଙ୍କୁ ତ ଯିବାକୁ ପଡ଼ିବ ତାଙ୍କ ଘରକୁ ରିଟର୍ଣ୍ଣ। ସୁନାର ପ୍ରଣାମ ନେଉଛି। ଏବେ ଗାଡ଼ିରେ ଚଢ଼ିବେ, ଯିବେ ଏବେ ଘରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ରତି ଭିଡ଼ିଓ ଦେଖୁଥିବେ ଆମର। ଶାଶୁ ମାତା ବର୍ତ୍ତମାନ ଗାଡ଼ିରେ ଚଢ଼ିଲେ, ଏବେ ଯିବେ। ଗାଡ଼ି ଷ୍ଟାର୍ଟ ବି ହେଇଯାଇଛି, ଗାଡ଼ି ଛାଡ଼ିବା ଉପରେ ଅଛି, ଏବେ ଯିବେ। ଶାଶୁ ମାତାଙ୍କ ଏବଂ ତାଙ୍କ ଝିଅ ଦୁଇ ଜଣଙ୍କର ମନଟା ବହୁତ କୋହଭରା ହେଇସାରିଛି। ଦୁଃଖ ତ ନିଶ୍ଚୟ ଲାଗିବ, କଷ୍ଟ ତ ନିଶ୍ଚୟ ଲାଗିବ, କ'ଣ କରିବା ଦେଖିବା। ଦେଖନ୍ତୁ, ଗାଡ଼ି ବାହାରିଲା ବସଷ୍ଟାଣ୍ଡରୁ, ଗାଡ଼ି ବର୍ତ୍ତମାନ ଚାଲିଲା।